ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଟାଟା କମ୍ପାନୀରେ ନିଯୁକ୍ତି ପାଇ ବ୍ରହ୍ମପୁର ସରକାରୀ ଆଇଟିଆଇର 57 ଜଣ ଛାତ୍ର ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିଛନ୍ତି।
ବ୍ରହ୍ମପୁର ରେଳ ଷ୍ଟେସନଠାରେ ଅନୁଷ୍ଠାନ ପକ୍ଷରୁ ଛାତ୍ରମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କରୋନା କଟକଣା ଯୋଗୁଁ କ୍ୟାମ୍ପସ୍ ନିଯୁକ୍ତି ମେଳା ହୋଇପାରୁନାହିଁ। ଫଳରେ ଭର୍ଚୁଆଲ ପରୀକ୍ଷା ମାଧ୍ୟମରେ ନିଯୁକ୍ତି ସମ୍ଭବ ହୋଇପାରିଛି। ଗତ କିଛି ଦିନ ତଳେ ହାଇଦ୍ରାବାଦର ଟାଟା ଆଡଭାନ୍ସ କମ୍ପାନୀ ପକ୍ଷରୁ ନିଯୁକ୍ତି ମେଳା ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ବିଭିନ୍ନ ଟ୍ରେଡ୍ର 57 ଜଣ ଛାତ୍ର ନିଯୁକ୍ତି ପାଇଥିଲେ। ଆଜି ଏହି ଛାତ୍ରମାନେ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିଛନ୍ତି। ଆଇଟିଆଇର ବହୁ ପ୍ରଶିକ୍ଷକ ଏହି ଅବସରରେ ଉପସ୍ଥିତ ରହି ଛାତ୍ରମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିଲେ।